ବିସ୍ତାର କରିବାକୁ ଚାହିଁଲେ ବି ଏ ରାମର ସ୍ପର୍ଶ ଭେଦ କରିପାରିବନି ଅଙ୍କପତି। ଆଜି ଯୁଦ୍ଧ ହେବ ରାମ ଏବଂ ରାବଣର ଅନ୍ତିମ ଯୁଦ୍ଧ। ଏ ଲଙ୍କାର ରଣାଙ୍ଗନରେ ରାମ ଆଜି ବଜ୍ର ଶପଥ କରୁଛି, ଯେତେ ବିପତ୍ତି ପଡ଼ିଲେ ମଧ୍ୟ ରାବଣକୁ ଆଜି ବଦ୍ଧ କରିବା ସୁନିଶ୍ଚିତ।
ଏହା ଶୁଣି ରାମଚନ୍ଦ୍ର ନେତ୍ର ଠାରି ଦେଲେ। ଏହା ଶୁଣି ରାମଚନ୍ଦ୍ର ନେତ୍ର ଠାରି ଦେଲେ। ଅଙ୍ଗଦ ପାବନୀ ନଳ ତିନି ଦିଗେ ଧାଇ। ଚାରି ଚାରି ସେନାପତି ସୈନ୍ୟ ଯୋଡ଼ାଇଲେ। ଅନଙ୍ଗ ନରେନ୍ଦ୍ର କହେ ଯୁଦ୍ଧ କଲେ ଜୟ ରାମ। ବାନର ଧାଇନ ବେଗେ ହସ୍ତି ଘୋଡ଼ା ଧରି। ମାରିବ ଯଥା ବିକ୍ରମ କେଶରୀ। ପାଷାଣ କେତେ ପିଟୁଛନ୍ତି। ଅନେକ ଅସ୍ତ୍ର ଦେଲେ ସୈନ୍ୟରେ ନିପାତି। ଗଦା ପରେ ଗଦା ପଡ଼ି ଲୁଟିଲେ ମହିରେ। ମହାଭାରତ ଧାଇଲା ରାବଣ ଆଗରେ ଜୟ ରାମ। ଜମଘଣ୍ଟ ମାରିଲା ଯେ ଅତି କ୍ରୋଧ କରି। ରହ ରହ ଡାକଇ ସୀତା ଦଣ୍ଡ ଧାଇ। ଅଙ୍ଗଦ ପାବନୀ ବେନି କୋପରେ ବିଜିଲେ। ବିଜିର ଶୂର ଭେଡ଼ା ପେଲି ଦେଲେ। ଛାଡ଼ି ନ ଦୂର କଲେ ମାନ ଯୁଦ୍ଧ। ବିରୂପାକ୍ଷ ଧଇଲା ଯେ ହୋଇ ଅତି କ୍ରୋଧ। ବର ଧଇଲା ଯେ କଳପାଟି ଚିରି। ମାରି ବସି ଯେତେ ବିଘ୍ନ ନାରୀ। ଅସୁର ସୁରକୁ ବିଚାରେ କରି। ଅନଙ୍ଗ ନରେନ୍ଦ୍ର କହେ ରେ ଗୋଡ଼ା ଗରି ଜୟ ରାମ। ଅଙ୍ଗଦ ମାରୁଛ କେତେ ସମର। ଅସୁର ମୁଖ ଘାତରେ ମୋହ ବିହର। ତାହା ଦେଖି ଧାଇଲେ ଯେ ବୀର ସବୁ ନୀତି। ତାହା ଦେଖି ଧାଇଲେ ଯେ ବୀର ସବୁ ନୀତି। ମାନବ ସରକୁ ଗୁଣେ ବସାଇ ନଚତି। ଅଙ୍ଗଦକୁ ଛାଡ଼ି ଦୈତ୍ୟ ଧାମନ୍ତେ କୋପରେ। ଜୀବନ ହରାଇଲା ଯେ ଲକ୍ଷ୍ମଣଙ୍କ ସଙ୍ଗେ ଜୟ ରାମ। ଲକ୍ଷ୍ମଣ ଉପରେ କୋପେ ଦୁରାସୁର। ଲକ୍ଷ୍ମଣ ଉପରେ କୋପେ ଯାବେ ଦୁରାସୁର। ରାମ ବୋଲେ ରହ ରହ ଡାକିଅ ପଥର। ମୋହନ ଫେରି ଅସୁରେ ରଡ଼ି ଏକ ଦେଲା। ମସ୍ତକରେ ଲୁହା ଠେଙ୍ଗା ହୁଙ୍କାରି ପିଟିଲା। ନ ମାରିଲା ନର ତାର ଛାତିକି ଚିରିଲା। ଅନଙ୍ଗ କହେ ତା ପ୍ରାଣ ଆଖି ବାଟେ ଗଲା ଜୟ ରାମ। ଲଙ୍କାସୁର ଧାମନ୍ତେ କରିଲା ଗରଜନ।
ଶଙ୍କରାର ସେଇଠି ଯାଇଛି, ଖୋଲି ଦେଇଥିଲା।
ନୟନ। ମାରି ଧାଉଛୁ ତୁଇ ଏତେ ଧର ପରେ। ମାରିଲା ଚାପଡ଼େ। ମୁଣ୍ଡ ବୁଲାଇ ଧଇଲ ପଡ଼ିଲା ଦୈତ୍ୟ।
ଏ ବୋଉ, ଏ ବୋଉ, ନୀଳ କିଏ ହେଇଛି? ଆରେ ନୀଳ କିଏ ହେଇଛି? ଆରେ ନୀଳ କିଏ ବାନା?
କପିତି। ଆଏ ମହଳ ପୁରୁଷ ବୀର ଧଇଲା ଚାଟୁକି। ଏ ରାମ ସମ୍ଭୁରେ ତା ମୁଣ୍ଡ ନିରେ ଚାପିଲା। ତାଙ୍କ ଭୂମିକେ ମେରୁ ହାଡ଼ ଭାଙ୍ଗି ଦେଲା ଜୟ ରାମ। ଆଏ ଶତବଳ ହସ୍ତି ସୈନ୍ୟ ହେଲେ ଧରା ଧରି। ଆଏ ବିଧାତୁକ ମାରି ଆଣି ଦେଲେ ଘୋଡ଼ା କରି।
ଆଉ ଜଣେ କାହିଁକି? ଆଉ ଜଣେ କାହିଁକି?
ଆଏ ଶତବଳ ଧନୁ ତାର ପାଦରେ ମାଇଲା।
ହଠାତ୍ ନେଇ ପାରୁନାହାନ୍ତି।
ଆଏ ଆର ପାଦ ଦାନବ ସେ ଧଇବ ଟାଣିଲା।
ଏ ବୋଉ
ଆଏ ବେଦି ତାର ଶରୀର ତାକୁ ଚିରିଦେଲା। ଆଏ ଅନଙ୍ଗ ନରେନ୍ଦ୍ର ଭାବି ଗୀତରେ କହିଲା ଜୟ। ଆଏ ପୁତ୍ର ଘନ କୁମାରନ୍ତେ ତ୍ରିବିନ୍ଦ ମହାବଳ।
ଆରେ ମରିଯାଇ ରେ।
ଆଏ କେ ତାହାକୁ ଟିକିଛି କରି କେହୁ ଧରଇ ବାଣ। ଆଏ ମିର୍ଗା ମୁଖ କେହୁ ମାରଇ କେହୁ ଗୋଇଠା ମାରେ। ମାରିଣ ଅନେକ ବାଣରେ ବେଢ଼ି ଗଲେ ସତ୍ୱରେ। ଆଏ ମାରିଲା ଯେ ବାଣତେ ତାହା କହିବା ନୁହେଁ।
ଏ ବୋଉ, ଏ ବୋଉ, ଏ ବୋଉ।
ଶତ ହୋଇ ନବିକଳେ ଘୋର ଲଢ଼ି ପକାଏ। ନିରପେକ୍ଷ ଜୀବ ଅଟନ୍ତି ବନଚର ବାନର। ମିତ୍ର ଘରର ଶିର।
ଏ ବୋଉ, ଆଲୋକ ନେଇଗଲା ତା ବାପ ସିଆଡେ। ଏ ମା, ଏ ବୋଉ,
ଦିଶୁଅଛି ଦିଗପାଳ ସନ୍ତୁଷ।
ଏ ବୋଉ ଆଇଲା କଣା।
ବଜ୍ର ମୁଗର କୋଦଣ୍ଡ ତୁରଗ ସହିତେ। ବହିବା କରେ ତୁମଇ ଦିଗପାଳ ପରତେ।
ବହୁତ ତମେ ସାହସ କରି ସ୍ୱର୍ଣ୍ଣମୟ ଲଙ୍କାକୁ ଛାରଖାର କରିଦେଇଛ। ମର୍କଟ, ରାବଣର ଚନ୍ଦ୍ରହାସ ଖଡ଼ଗରେ ତମ ମାନଙ୍କର ମୃତ୍ୟୁ ନିଶ୍ଚିତ।
ବୀର ବୋଲାଅ ତୁମ୍ଭେମାନେ ମୋର ଶତ୍ରୁକେ। ନ ରହି ପଳାଅ କିମ୍ପାଇ ଯୁଦ୍ଧ ନ କରିଲରେ।
ହେ ମର୍କଟ, ସ୍ଥିର ହୋଇ ଦଣ୍ଡାୟମାନ ହୁଅ, ଲୁକାୟିତ ଭାବରେ ପଳାୟନ କର ନାହିଁ। ଦେଖିବି ଏ ଦଶରଥ ସୁତର ରାମର ବାହୁରେ କେତେ ଶକ୍ତି ଅଛି। ଯାଅ।
ଏ କହନ୍ତେ ଶ୍ରୀରାମ ଲକ୍ଷ୍ମଣ ସୁଗ୍ରୀବର।
ମା ପ୍ରଭୁ, ଏ ଲଙ୍କାର ରଣାଙ୍ଗନରେ ଆପଣ ଦିବ୍ୟ ରଥକୁ ଧରି ଉପସ୍ଥିତ ହୋଇଛନ୍ତି, ଆପଣଙ୍କର ପରିଚୟ କ'ଣ?
ପ୍ରଭୁ, ମୁଁ ହେଉଛି ସ୍ୱର୍ଗପୁରର ଦେବରାଜ ଇନ୍ଦ୍ରଙ୍କର ରଥର ସାରଥୀ ମାତଳି। ଆପଣ ସମସ୍ତ ଦେବତାମାନଙ୍କର ଦୁଃଖକୁ ଦୂର କରିବା ପାଇଁ କ୍ଷୀରାବ୍ଧି ତଟରେ ଅନନ୍ତ ଶଯ୍ୟାକୁ ତ୍ୟାଗ କରି ଏ ମର୍ତ୍ତ୍ୟରେ ମାନବ ରୂପକୁ ଧାରଣ କରିଛନ୍ତି। ହେଲେ ପ୍ରଭୁ, ଆଜି ଯେତେବେଳେ ରାବଣ ଲଙ୍କାର ରଣଭୂମି ମଧ୍ୟରେ ରାମ ଆଉ ରାବଣଙ୍କର ଯୁଦ୍ଧ ଚାଲିଥିବା ସମୟରେ ରାବଣ ତାର ପୁଷ୍ପକ ବିମାନରେ ଚଢ଼ି ଯୁଦ୍ଧ କରୁଛି, ଆଉ ଆପଣଙ୍କର ପଦ ଦ୍ୱାରା ପଦାତି ପ୍ରକାରରେ ଯୁଦ୍ଧ କରୁଛନ୍ତି ତା ସହିତ। ସେଇଥିପାଇଁ ସମସ୍ତ ଦେବତାଙ୍କର ଅନୁରୋଧ କ୍ରମେ ମୁଁ ଦେବରାଜ ଇନ୍ଦ୍ରଙ୍କର ରଥକୁ ନେଇ ଆସିଛି। ଆପଣ ସେ ରଥରେ ବିରାଜମାନ କରି ପାପାଚାରୀ ଦଶାନନକୁ ବିନାଶ କରନ୍ତୁ ପ୍ରଭୁ, ଆଉ ଏ ଦେବତାମାନଙ୍କୁ ଶକ୍ତି ଦିଅନ୍ତୁ, ସେମାନେ ତାଠାରୁ ବନ୍ଦୀରୁ ମୁକୁଳନ୍ତୁ ପ୍ରଭୁ।
ଧନ୍ୟ ଦେବଗଣ, ଧନ୍ୟ ତୁମ ରାମ ପ୍ରତି ଥିବା ସ୍ନେହ। ହେ ମହାତ୍ମା ମାତଳି, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଏ ଲଙ୍କାର ରଣାଙ୍ଗନରେ ଆପଣଙ୍କ ରଥରେ ମୁଁ ନିଶ୍ଚିତ ବିରାଜମାନ କରିବି।
ଆସ ପ୍ରଭୁ।
ସୁଜ୍ଞ ଜନମାନେ ଚିତ୍ତ ବିଚାରରେ ଦାରୁ ବ୍ରହ୍ମ ରୂପୀ ନୀଳକଣ୍ଠର। ରଘୁନାଥ ବେଶ କେଡ଼େ ସୁନ୍ଦର ଯେ ଏହି ବେଶେ ବିଜେ ନନ୍ଦୀ ଘୋଷର। ଆରେ ନୀଳଗିରି ବନେ ଯେ ଭୂମେନ୍ଦ୍ର ଯେ ତାଙ୍କୁ ଚିନ୍ତଇ ଲଙ୍ଗନ। ପାର୍ବତୀ ଆଗରେ କହୁ ଶକ୍ତି ତ୍ରୟଙ୍କର। ନନ୍ଦୀ ଘୋଷେ ବିଜେ କରେ ରଘୁନାୟକ। ବିଭୀଷଣ ଯେ ନିର୍ମାଣ ମୁକ୍ତି। ଆନନ୍ଦ ସମୁଦ୍ର ତଳେ ମୋହନ ଭୂମିଆ।
ହେ ପ୍ରଭୁ ଦାଶରଥି, ତୁମେ ନିଶ୍ଚିତ ବୈକୁଣ୍ଠପତି, ଆଜି ମୁଁ ଜାଣିଲି ପ୍ରଭୁ। ହେ ପ୍ରଭୁ, କ୍ଷୀରାବ୍ଧି ତଟକୁ ଛାଡ଼ି ଏ ମାନବ ରୂପକୁ ଧାରଣ କରି ଏ ଲଙ୍କାର ଅଧୀଶ୍ୱର ରାବଣକୁ ମାରିବା ପାଇଁ ଆଜି ମାନବ ଜନ୍ମକୁ ଅବତାର କରିଛନ୍ତି। ହେ ପ୍ରଭୁ, ମତେ ପିତାମହ ଦେଇଥିବା ବର ମୁଁ ଆଜି ନିଶ୍ଚିତ ପ୍ରାପ୍ତ ହେଉଛି ବୋଲି ଜାଣୁଛି। ହେ ପ୍ରଭୁ, ଦେବତା ମାତଳି ଆସି ତୁମକୁ ସହାୟ ହେଇଛି। ତୁମେ ଏଇ ରଥରେ ବସି ଏ ପାପାଚାରୀ ରାବଣକୁ ନିଶ୍ଚିତ ନିହତ କର ପ୍ରଭୁ, ନିହତ କର।
ନିଶ୍ଚିତ ଲଙ୍କାପତି, ତୁମକୁ ପୂର୍ବରୁ ମୁଁ ସତ୍ୟ କରାଇଥିଲି, ଲଙ୍କାପତି ପାପାଚାରୀ ରାବଣକୁ ବିନାଶ କରି ଲଙ୍କାର ସିଂହାସନରେ ତୁମ ଅଭିଷିକ୍ତ କରାଇବି।
ହେ ପ୍ରଭୁ, ପ୍ରଭୁ,
ଏହା ସତ୍ୟ ହେବାକୁ ଯାଉଛି ଲଙ୍କପତି ବିଭୀଷଣ।
ପ୍ରଭୁ।
ଶ୍ରୀରାମଙ୍କ ଭାବ ଦେଖି ଲଙ୍କାର ରାଜନ ବହୁତ ଆଶଙ୍କା ଜାତ ହେଲା ତାର ମନ ଜୟ ରାମ।
ମୁଁ ଏ କଣ ଦେଖୁଛି?
ଶଙ୍କା ଲଙ୍କାରେ ଯେଉଁ ଶଙ୍କା ସୃଷ୍ଟି କରିଛୁ, ଆଜି ତା ସବୁ ଦୂରୀଭୂତ ହୋଇଯିବ ରାମ।
ଆଏ ଲକ୍ଷ ଲକ୍ଷ କୋଟି କୋଟି ପେଶିଲା ଯେ ଶର। ଆଏ ଅନେକ ନାଶ କରିଛି ରୂପ ବାନର। ଆଏ ଶ୍ରୀରାମ ଦେଖିଣ ତାର ଅନେକ ଗୁଣ। ଆଏ ଶ୍ରୀରାମ ଦେଖିଲେ ଶ୍ରୀରାମ ନାଶିଲେ ତାର ଅନେକ। ଆରେ ବର୍ତ୍ତମାନ କାଟନ୍ତେ ଲୋ ମହି ପର। ଆଏ ଗଜବାୟୁ ସେନାସୀନ ମସ୍ତକ ଗଣିତେ। ଆଏ 50ର ତିନି ଜଣ ଥିଲେ ଏ ମତେ। ଆରେ 10 କୋଟି ପଦାତିରେ ଭଇଲେ ବିନାଶ। ଆଏ ସରଭରେ ରଣଭୂମି ହୋଇଲା ଅଦୃଶ୍ୟ। ଆଏ ଗୋଟିଏ ପ୍ରବନ୍ଧ ଦେବେ ରଖନ୍ତି ସମରେ। ଗୋଟିଏ କ୍ଷେତ୍ର ମୁଁ ମାତଳି ସ୍ରୋତରେ। ଗୋଟିଏ କ୍ଷେତ୍ର ନୃତ୍ୟ କରିବାର ଜାଣି। ଶ୍ରୀରାମଙ୍କ ଘଣ୍ଟି ବାଜେ କିଣି କିଣି ଜୟ ରାମ।
ରାମ ରାକ୍ଷସ, ପଛ ଘୁଞ୍ଚା କାହିଁ ପାଇଁ ଦେଉଛୁ? ବିସର୍ପାସୁତ ଦଶାନନ ତତେ ଯୁଦ୍ଧକୁ ଆହ୍ୱାନ କରୁଛି। ଜାଣ ଲଙ୍କପତି, ଯେତେବେଳେ ପୁଷ୍କରିଣୀ ମଧ୍ୟରେ କଇଁ ଫୁଲ ପୁଷ୍ପଟିତ ହୁଏ, ସେତେବେଳେ ଚନ୍ଦ୍ର ତାଙ୍କର ହରସ ମନ କରନ୍ତି। ଯେତେବେଳେ ପୁଷ୍କରିଣୀରେ ପଦ୍ମ ପୁଷ୍ପଟିତ ହୁଏ, ସେ ପଦ୍ମବନକୁ ବିନାଶ କରିବା ପାଇଁ ଗଗନ ମାଝରେ ଏକମାତ୍ର ଚନ୍ଦ୍ର ହିଁ ଆବଶ୍ୟକ ମନେ କରନ୍ତି। ଏ ଲଙ୍କାର ରଣାଙ୍ଗନରେ ତୁମର ଅସୁରମାନେ ଯଦି ପଦ୍ମବନ ସଦୃଶ ହୁଅନ୍ତି, ତାହେଲେ ଚନ୍ଦ୍ର ସଦୃଶ ସାଜି ଏ ଲଙ୍କାଗଡ଼ରେ ଏ ପଦ୍ମବନ ସ୍ୱରୂପୀ ରାକ୍ଷସମାନଙ୍କୁ ବିନାଶ କରିବା ପାଇଁ ସ୍ୱୟଂ ରାମଚନ୍ଦ୍ର ଆସିଛି। ରାକ୍ଷସ, ଅପେକ୍ଷା କର, ମୃତ୍ୟୁ ତୁମର ସୁନିଶ୍ଚିତ।
7 ଘଣ୍ଟି ରଟିଲା ଏ କରି 7 ଦିନ। ଅନଙ୍ଗ କହେ ବିଧାତା ହୋଇଲେ ମନ ଜୟ ରାମ। ଆଏ ଶୁଣ ସୂର୍ଯ୍ୟ ଜନେ ମନ କରିଲ ସୁସ୍ଥିର। ଆଏ ଶ୍ରୀରାମଙ୍କ ଦକ୍ଷ କର ଅତ୍ୟନ୍ତ ପ୍ରଖର। ଆଏ କର୍ଣ୍ଣ ଯାଏ ଗୁଣ ଓଟା ରଖି ବାରମ୍ବାର। ଆଏ ପଛକୁ ପଳାଉଅଛି ଭାବିବା ମକର। ଆଏ ସତପତିରେ ତାହାକୁ ଯେ ଏମନ୍ତ କହି। ଆଏ ଯୁଦ୍ଧ ବେଳେ ପଛକୁ କି ପାଇ ଘୁଞ୍ଚ ଭାଇ। ଆଏ ବିଦେହ ରାଜ ନନ୍ଦିନୀ ହସ୍ତଗ୍ରନ୍ଥି ଠାରେ। ଆଏ ଆଗ ହୋଇ ଭୂପ କାଲେ ଯେସରେ ପ୍ରକାରେ। ଆଏ ଦାରୁ ଦେଲା ବେଳେ ଆଗ କୁହଏ ଆପଣ।
ଦେଖୁଛି, ଯେଉଁ ପ୍ରଭୁଙ୍କର ଜାନୁଦ୍ୱୟ ଅର୍କଇ ସ୍ତମ୍ଭ ଠାରୁ ଆହୁରି କଠିନ, ଯେଉଁ ଜାନୁରେ ବଜ୍ର ଭେଦ କରି ନପାରେ, ଆଜି ପାପାଚାରୀ ଦଶାନନର ତାର ଶକ୍ତିକୁ ନିକ୍ଷେପ କରିଛି। ନା, ମୋତେ ତୁରନ୍ତ କିଛି ପ୍ରତିକାର କରିବାକୁ ପଡ଼ିବ। ମନେ।